ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରଥ ନିର୍ମାଣ ଓ ରଥଯାତ୍ରା ପ୍ରସ୍ତୁତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ାରେ ବିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ପ୍ରସ୍ତୁତି ଓ ରଥ ନିର୍ମାଣ କାର୍ଯ୍ୟକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ନିଜେ ମନ୍ଦିରକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସୋମନାଥ ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧିକାରୀ, ଉପଜିଲ୍ଲାପାଳ ଭୀମସେନ ଶବର, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ଉପନଗରପାଳ ଶୁଭ୍ରା ପଣ୍ଡା, ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ତହସିଲଦାର ତାପସ କୁମାର ରାଉତ, ଅତିରିକ୍ତ ତହସିଲଦାର ସୁନୀଲ ଖରା, ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ, ମନ୍ଦିରର ରାଜପୁରୋହିତ ଓ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ରହି ଚଳିତ ବର୍ଷ ରଥଯାତ୍ରା ଆୟୋଜନ ଓ ରଥ ନିର୍ମାଣ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ବିଶେଷ କରି ରଥଯାତ୍ରା ସମୟରେ ଚଳନ୍ତି ରଥ ଉପରକୁ ଭୋଗ ନଡ଼ିଆ ଫିଙ୍ଗିବା ଉପରେ ବାରଣ କରାଯାଇଛି। ସେଥିପାଇଁ ପୌର ପରିଷଦ ତରଫରୁ ପ୍ରଚାର କରାଯିବ। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କ ଗାଡ଼ି ପାର୍କିଂ ପାଇଁ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣ ଚିହ୍ନଟ କରାଯାଇଛି। ଆମ୍ବୁଲାନ୍ସରେ ମୁଖ୍ୟ ଡାକ୍ତରଖାନା ପାଖକୁ ରୋଗୀଙ୍କୁ ନେବା ଆଣିବା ଜିଲ୍ଲା ଟ୍ରେଜେରୀ ଅଫିସ ଦେଇ କରିବେ। ଏହି ରାସ୍ତାକୁ ତୁରନ୍ତ ସଫା କରିବା ପାଇଁ ପୌର ପରିଷଦକୁ କୁହାଯାଇଛି। ରଥଯାତ୍ରାରେ ନିୟୋଜିତ ସେବାୟତ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଆସନ୍ତାକାଲି ସୁଦ୍ଧା ବୁଷ୍ଟର ଡୋଜ୍ ଟିକା ନେବା ପାଇଁ ଜିଲ୍ଲାପାଳ କହିଛନ୍ତି। ରଥଯାତ୍ରା ସମୟରେ ମହାପ୍ରସାଦ ବିକ୍ରୟ କରାଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର କମିଟିର ସୁନୀଲ ଚନ୍ଦ୍ର ପଣ୍ଡା, ରଞ୍ଜନ କୁମାର ରଥ, ରାଜସ୍ୱ ପରିଚାଳକ ପି ମାଳିକାର୍ଜୁନ, ରାଜସ୍ୱ ନିରୀକ୍ଷକ କେଶବ ସାହୁ ଓ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ଥିଲେ।